ଢେଙ୍କାନାଳ ଜିଲ୍ଲା ଭୁବନରେ ପାରମ୍ପରିକ ଐତିହାସିକ ବଳଦ ଯାତ୍ରାରେ ପ୍ରଥମ ଥର ପାଇଁ ସର୍ବାଧିକ 32ଟି ବଳଦ ଓ 13 ମେଢ଼ ସାମିଲ ହେବେ। ଏଥିପାଇଁ ପ୍ରଶାସନ ତରଫରୁ ଶାନ୍ତି କମିଟି ଡକାଯାଇ ବଳଦ ଯାତ୍ରାର ଚୂଡ଼ାନ୍ତ ରୂପରେ କରାଯାଇଛି। ଚଳିତ ବର୍ଷ 2 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ଏକାଦଶୀ ରାବଣ ପୋଡ଼ି ଉତ୍ସବ କରାଯିବାକୁ ସ୍ଥିର କରାଯାଇଛି। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଯାତ୍ରା ଶାନ୍ତି କମିଟି, ବଳଦିଆ ପୂଜା କମିଟିକୁ ନେଇ ଭୁବନ ଏନ୍ଏସି ସଭାଗୃହରେ ଶାନ୍ତି କମିଟି ମାଧ୍ୟମରେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା କରାଯିବାକୁ ସ୍ଥିର ହୋଇଛି। ଏଥିପାଇଁ 2 ମାସ ପୂର୍ବରୁ ସମସ୍ତ ପ୍ରକାର ନୀତି ନିୟମ ସହିତ ଶୁଭ ଦିନରେ ପୂଜା କରାଯାଏ, ଶୁଭଖୁଣ୍ଟି ସ୍ଥାପନ କରାଯାଏ।
ଏଠିକି 10ରୁ 12 ଦିନ ହେଲାଣି କାମ ଚାଲିଛି। ଏଠି କାମ ସରିବା ପରେ ଆସି ହେଇଗଲାଣି। ଏବେ କଲର୍ କାମ ଚାଲିବ। ଏ ବର୍ଷ କଷ୍ଟ ଅଧିକା ଅଛି, 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ କଥା ହେଇଛି।
ଆଜି ଶାନ୍ତି କମିଟି ମିଟିଂ ବସିଥିଲା ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ। ଏଥିରେ ଶାନ୍ତି କମିଟିର ଯେଉଁ ଯେଉଁ ଆଲୋଚନା ମାନ ହେଇଗଲା, ସେଥିରେ ଦଶହରା ବଳଦ ଯାତ୍ରା ଏବଂ ଦୁର୍ଗା ମାଙ୍କର ଭସାଣି ବିଷୟରେ ଆଲୋଚନା। ବହୁତ ଶାନ୍ତି ଶୃଙ୍ଖଳାରେ ଡିଜେ ପୁରା ବନ୍ଦ କରାହେଲା ଭୁବନ ପାଇଁ। ଏଥିରେ ସମସ୍ତେ ସହମତି ମଧ୍ୟ ପ୍ରକାଶ କଲେ।
ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ଇନ୍ଦି ପୂର୍ଣ୍ଣିମାରେ ଷ୍ଟାର୍ଟ ହୁଏ। ଇନ୍ଦି ପୂର୍ଣ୍ଣିମାରେ ଆମେ ରାବଣ ବାଉଁଶ ଉଠାଇବା ପାଇଁ ଯାଉ। ବିଧିବଦ୍ଧ ଭାବରେ ଆମର ରାବଣ ବାଉଁଶ ବି କାର୍ଯ୍ୟକ୍ରମ ଉଠାଯାଏ। ରାବଣ ବାଉଁଶ ଉଠି ସାରିଲା ପରେ ଆମକୁ ପାଖାପାଖି 20ରୁ 25 ଦିନ ସମୟ ଲାଗେ ରାବଣ ବାନ୍ଧିବା ପାଇଁ। ତା ରାବଣ ବାନ୍ଧି ସାରିଲା ପରେ ତା ମଧ୍ୟରେ ମଧ୍ୟ ଆମେ ବାଣ ପାଇଁ ସାଲେପୁର ଯାଉ। ସାଲେପୁର ବାଣ ପାଖାପାଖି 3 ଲକ୍ଷ ଟଙ୍କାର ବାଣ ବି ଆସେ ଲୋକ ମନୋରଞ୍ଜନ ପାଇଁ। ଯାହା ଝଡ଼, ଫୁଲଝଡ଼, ଆମର ହାବେଳି, ଫୁଲ ଚକ୍ରି, ସାପ, ବିଭିନ୍ନ ପ୍ରକାର ବାଣ ଆସେ ଲୋକଙ୍କ ମନୋରଞ୍ଜନ ପାଇଁ।
ବଳଦ ଆମର 32ଟା ବଳଦ ଆଉ 13ଟା ଦୁର୍ଗା ମେଢ଼, ଦୁର୍ଗା ମେଢ଼ ମିଶେଇକି 13ଟା ମେଢ଼ ଆମର ଯାତ୍ରାରେ ପ୍ରଦର୍ଶନ କରାଯାଏ। ୱିଥ୍ ବଳଦମାନଙ୍କୁ ମେରି ପୂଜା ହେଲା ପରେ, ଠାକୁରାଣୀଙ୍କ ମାଟି ଗଣେଶ ପୂଜାକୁ ଉଠିଲା ପରେ ବଳଦମାନଙ୍କୁ ଆମେ ମେରି ପୂଜା କରିକି ଶିକ୍ଷା ତା ଦିଆଯାଏ।
ଶାନ୍ତି କମିଟି ଭୁବନରେ ବସିଥିଲା। ମାନନୀୟ ତହସିଲଦାର ସାର୍ ଆସିଥିଲେ ଏବଂ ସବ୍ କଲେକ୍ଟର ସାର୍ ଆସିଥିଲେ, ଚେୟାରମ୍ୟାନ୍ ସାର୍ ବି ଥିଲେ। ବହୁତ ଉତ୍ସାହ ସହିତ ସବୁ ଆଲୋଚନା ହେଲା। ବିଭିନ୍ନ ବଳଦ ଯାତ୍ରା କମିଟିର ସଦସ୍ୟମାନେ ଆଉ ଦୁର୍ଗା ପୂଜା ମେଢ଼ର ସଦସ୍ୟମାନେ, ଶାନ୍ତି କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।